ହ୍ୟାଲୋ, ହାଇ, ନମସ୍କାର and welcome back my YouTube channel.
ସାତପୁରି ବନିକି ରେଡ଼ି ହେଇଗଲା। ଏବେ ମୁଁ ଆକୁ କାଢ଼ି ନେବି।
ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବନେଇବା ସାତପୁରି। ଆଜି ଯେହେତୁ ସାତପୁରି ଅମାବାସ୍ୟା, ତ ସେଥିପାଇଁ ବନେଇବା ସାତପୁରି। ତ ମୁଁ ଆଜି ସାତପୁରି ଯେତିକି ଜିନିଷ ଆମ ନିଜ କିଚେନରେ ଆଭେଲେବୁଲ୍ ଥାଏ, ସେଇ ହିସାବରେ ଆମେ ସାତପୁରି ବହୁତ ସିମ୍ପଲ୍ ଷ୍ଟାଇଲରେ ବନେଇବା। ତ ଚାଲନ୍ତୁ ବନେଇବା ସାତପୁରି।
ସାତପୁରି ବନେଇବା। ସାତପୁରି ପାଇଁ ମୁଁ ଏଠି ନେଇଛି ନଡ଼ିଆ, ଗୋଟିଏ ନଡ଼ିଆ କୋରିକି ନେଇଛି। ଏଠି ଚିନି, ସୁଜି, ଅଟା ଆଉ ଏଠି ହୋମମେଡ଼୍ ଛେନା। ତ ମୁଁ ଏଠି ଦୁଇରୁ ତିନିଟା ଅଳେଇଚ କୁଟିକି ନେଇଛି। ତ କେମିତି ମୁଁ ସାତପୁରି ପ୍ରସ୍ତୁତି କରିଛି, ଚାଲନ୍ତୁ ବନେଇବା। ପ୍ରଥମେ ବନେଇବା ସାତପୁରିର ପୁର। ସାତପୁରି ପୁର ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ଏବେ ମୁଁ କୋରି ରଖିଥିବା ନଡ଼ିଆ ତା ଦେହରେ ପକାଇ ନେବି। କିଛି ସମୟ ପାଇଁ ନଡ଼ିଆକୁ ଭଲ କିଣି ଟିକେ ଗୋଳେଇ ନେବି। ଭଲ କିଣି ନଡ଼ିଆକୁ ଗୋଳେଇ ନେବି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେବି। ଏବେ ସେଥିରେ ମିଠା ହିସାବରେ ଚିନି ଆଡ଼୍ କରିନେବି। ତାକୁ ଭଲ କିଣି ଏବେ ମିକ୍ସ କରିନେବି। ଭଲ କିଣି ଏବେ ମିକ୍ସ କରିନେବା। ଏବେ ଆମର ପୁର ଅଧାରୁ ଅଧିକ ହେଇ ଆସିଲାଣି। ତ ସେଥିରେ ଆମେ ଯେଉଁ ଘରେ ଯେଉଁ ଛେନା ପ୍ରସ୍ତୁତ କରି ରଖିଥିଲି, ତାକୁ ପକାଇ ନେବା। ଆଉ ଏଠି କୁଟି ରଖିଥିବା ଅଳେଇଚକୁ ପକାଇ ନେବି। ଏବେ ଆକୁ ଭଲ କିଣି ମିକ୍ସ କରିନେବି ଛେନାକୁ ପୁର ସହିତ। ଏଠି ଆମର ପୁର ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ, ପୁର ହେଇଗଲାଣି। ତ ମୁଁ ଏବେ ଆକୁ କାଢ଼ି ନେବି। ଏଠି ମୁଁ ପୁର କାଢ଼ି ଦେଇଛି, ସେଇ କଢ଼େଇ ଫେର ନେଇଯାଇଛି। ସେଥିରେ ମୁଁ ଏବେ ପାଣି ଆଡ଼୍ କରିନେବି। ଏବେ ମୁଁ ସେଇ ପାଣିରେ ଅଳ୍ପ କିଛି ଚିନି ପକାଇ ନେବି, ଅଳ୍ପ କିଛି ଲୁଣ ପକାଇ ନେବି। ପାଣିକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଠି ପାଣି ଫୁଟିଲାଣି। ଏବେ ଆମେ ତା ଦେହରେ ସୁଜି ପକାଇ ନେବା। ସୁଜି ପକାଇ ନେବା ଭଲ କିନି। ସେଥିରେ ମୁଁ ଏବେ ଅଟା ପକାଇ ନେବି। ତାକୁ ଭଲ କିନି ଏବେ ମିକ୍ସ କରି ଜନ୍ତି ନେବି। ଏଠି ମୋର ଆଣ ଜନ୍ତା ହେଇସାରିଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ସାତପୁରି ବେଲିବା ପାଇଁ ଗୋଟେ ବେଲନା ଚକି ନେଇଛି। ସେଥିରେ କିଛି ତେଲ ଦେବି। ଏବେ ମୁଁ ତେଲକୁ ଭଲ କିନି ଖେଳେଇ ନେଇ ଗୁଳାଟାକୁ ବେଲି ଦେବି ଆଗେ ଗୋଟେଇକି। ଏଭଳିଆ ଧୀରେ ଧୀରେ ହାଲକା ହାଲକା ପ୍ରେସ୍ କରି ଆକୁ ବେଲି ଦେବା। ତ ଏବେ ଆମର ଗୋଟେ ବେଲା ହେଇଗଲା। ତ ତାକୁ ସାଇଡ଼୍ରେ ଏବେ ରଖିଦେବି। ଏବେ ଆଉ ଗୋଟେ ଗୁଳା ସେମିତି ବେଲି ଦେବି। ଏବେ ଆକୁ ବି ବେଲି ଦେଲି। ଏବେ ଦୁଇଟା ଆମର ବେଲି ହେଇଗଲା। ଗୋଟେ ମୁଁ ଏଠି ଛୋଟ ବେଲିଛି, ଆଉ ଗୋଟେ ବଡ଼ ବେଲିଛି। ତ ଏବେ ମୁଁ ଆ ଦେହରେ କ'ଣ କରିବି, ବଡ଼ଟାକୁ ତଳେ ରଖିବି। ତାପରେ ମୁଁ ଏଠି ବନେଇଥିବା ପୁରକୁ ଦେଇଦେବି। ଭଲ କିଣି ବନେଇଥିବା ପୁରକୁ ଦେଇଦେବି। ମୁଁ ବନେଇଥିବା ପୁରକୁ ଦେଇଦେଲି। ଏବେ ମୁଁ ତା ଚାରି କଡ଼େ କଡ଼େ ଟିକେ ପାଣି ହାତ ଲଗେଇଦେବି। ତାପରେ ଏ ଯେଉଁ ଛୋଟଟାକୁ ତା ଉପରେ ରଖିଦେବି। ଏମିତି ଅଳ୍ପ ଟିକେ ପାଣି ହାତ କରିକିନି ତା ଚାରିକଡ଼କୁ ଏବେ ହାତରେ ଭଲ କିନି ଦବେଇ ଦେବି। ଭଲ କିନି ହାତ ଦବେଇ ଦେଇଛି। ଏବେ ମୁଁ ଧୀରେ ଧୀରେ ତା ଚାରିକଡ଼କୁ ମୋଡ଼ି ନେବି। ଦେଖନ୍ତୁ, ଏଇଭଳି ଚାରିକଡ଼କୁ ମୋଡ଼ି ନେବି। ଏଠି ମୁଁ ଚାରିକଡ଼କୁ ମୋଡ଼ି ନେଇଛି। ତାକୁ ମୁଁ ଏବେ ଭଲ କିଣି ତାକୁ ହାତରେ ଅଳ୍ପ ଟିକେ ପାଣି ଦେଇକି ତା ଚାରିକଡ଼କୁ ଭଲରେ ହାତରେ ଏମିତି ତା ଭଲ କିଣି ଦାବି ଦେବି, ଯେମିତି ଏଇଟା ଖୋଲି ନଯିବ। ତାକୁ ଭଲ କିଣି ଅଳ୍ପ ଅଳ୍ପ ଟିକେ ପାଣି ହାତ ନେଇକିନି ତା ଦାବି ଦେବି। ଦେଖନ୍ତୁ, ଏଇଭଳି ପୁରା ଦାବି ନେବେ, ଯେମିତି ତା ସାଇଡ଼ଟା ନ ଖୋଲିବ, ତା ଯେଉଁ ଦାଢ଼ଟା।
ଏଠି ଆମର ବନିଗଲା, ଦେଖନ୍ତୁ, ଗୋଟେ ସାତପୁରି ବନେଇକି ରେଡ଼ି ହେଇଗଲା। ଏଇଭଳିଆ ମୁଁ ଆଉ ସବୁ ଯାକ ବନେଇ ନେବି। ଏବେ ଏଠି ମୁଁ କଢ଼େଇ ବସେଇ ନେଇଛି, ତ ତେଲ ଦେଇଦେଇଛି। ସେଥିରେ ତେଲ ତ ପାଚିଗଲାଣି। ଏବେ ମୁଁ ଏଠି ଯେଉଁ ସାତପୁରି ରଖିଛି, ତାକୁ ଏବେ ଛାଡ଼ିଦେବି କଢ଼େଇରେ। ଏବେ ମୁଁ ସାତପୁରି ଛାଡ଼ିଦେଲି। ତ ତାକୁ ଭଲ କିଣି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଦୁଇ ପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ କିଣି ଛାଣି ନେବି। ଏବେ ଆକୁ ଟିକେ ଭଲ କିଣି ଆଉ ଉପରକୁ ତେଲ ଦେଇଦେବି। ଦେଖନ୍ତୁ, ହାଲକା ହାଲକା ତା ଉପରକୁ ତେଲ ଦେଇଦେବି। ଏବେ ତା ଉପରକୁ ଅଳ୍ପ ଅଳ୍ପ ହାଲକା ହାଲକା ତେଲ ଟିକେ ଲେଖା ପକାଇଦେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ନଉଟେଇ ନେବେ। ମୋତେ ନଉଟେଇବାଟା କଷ୍ଟକର ହେଉଛି। ଏଠି ଆମର ସାତପୁରି ବନିକି ରେଡ଼ି ହେଇଗଲା। ଏବେ ମୁଁ ଆକୁ କାଢ଼ି ନେବି। ଏଠି ଆମର ବନିକି ରେଡ଼ି ହେଇଗଲାଣି ସାତପୁରି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ଥରେ ବନେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।